ମେଷ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, ଅଯଥା କଥାରେ ଆଜି ଫସିଯିବେ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସଣ୍ଡେ ଅଛି, ସଣ୍ଡେକୁ ଏନ୍ଜୟ କରନ୍ତୁ। କୌଣସି ଯାତ୍ରା କରୁଛନ୍ତି, କାହାକୁ ସାକ୍ଷାତ କରୁଛନ୍ତି, ଜିଦ୍ଦି କରିକି ଯାଉଛନ୍ତି, ଆଜି ଜିଦ୍ଦିର ପରିଣାମ ଠିକ୍ ରହିବ ନାହିଁ। ଖାଦ୍ୟ କଷ୍ଟ ବି ଅଛି। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ବ୍ୟସ୍ତତା ଭିତରେ ସମୟ କଟିବ। ଯଦି ବି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଦେଖି ଚାହିଁକି ଯାଆନ୍ତୁ। ଆପଣଙ୍କୁ କେହି ବ୍ୟକ୍ତି କିଛି ଭୁଲ ଇନଫର୍ମେସନ୍ ଦେଇପାରନ୍ତି, ଆପଣ ଏଣୁ ତର୍ଜମା କରିକି ଷ୍ଟେପ୍ ନିଅନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ, ଅଧିକାରେ ଆଜି ଫସନ୍ତୁ ନାହିଁ। ମେଷ ରାଶି, ଆପଣ ନ୍ୟୁ ଇୟର୍ସ ଦିନ ମହୁ ଖାଆନ୍ତୁ। କେକ୍ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କେକ୍ ବି ଖାଇପାରିବେ, କାଟିପାରିବେ, ଦେଇପାରିବେ କିମ୍ବା ମହୁ ପ୍ରସାଦ ରୂପରେ ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, King of Swords, the Emperor, Page of Swords ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବଢ଼ିଆ କଣ୍ଟାକ୍ଟ ହେବ, କୌଣସି ଦିଗରୁ ଲାଭ ପାଇବେ, ପରିଶ୍ରମର ଫଳ ତୁରନ୍ତ ମିଳିଯିବ। ଭାଇ ଭଉଣୀଙ୍କୁ ନେଇକି ଆଜି ଖୁସି ରହିବେ, ଫାଇନାନ୍ସର କିଛି ଡିଲ୍ କରିପାରନ୍ତି। ଆପଣ ଆଜି ପର୍ସନାଲ ଲାଇଫରେ ଖୁସି ରହିବେ, ପ୍ରଫେସନାଲ ଲାଇଫକୁ ନେଇକି ବି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଫୋନ୍ ଦ୍ୱାରା କିଛି ଲାଭ ମିଳିବ ଆପଣଙ୍କୁ, ଆଜି କିଛି ନୂଆ କଣ୍ଟାକ୍ଟ ବି ମିଳିଯିବ। ନିଜ ଲୋକଙ୍କର ସହିତ ଆପଣ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଦିଗରୁ ଆପଣ ଆଜି ଖୁସି ପାଇବେ। ଆଜି ମ୍ୟୁଜିକ୍ ଶୁଣିବା କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା, ଟାଇମ୍ ସ୍ପେଣ୍ଡ କରିବା, ଏ ଦିଗରୁ ମଧ୍ୟ ଆଜି ଲାଭ ମିଳିବ। ବୃଷ ରାଶି, ଆପଣ ଏକ ପଇଡ଼ ଆଣନ୍ତୁ, ପଇଡ଼କୁ ଧରିକି ମହାମୃତ୍ୟୁଞ୍ଜୟ କିଛି ସମୟ ଜପି ଦିଅନ୍ତୁ, ଓଁ ନମ ଶିବାୟ ଜପି ଦିଅନ୍ତୁ, ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଯଦି କଲେ ଭଲ, ନ କରିପାରିଲେ ବି ଏମିତି ବି ଜପିକି ବି ପଇଡ଼କୁ ପିଅନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଏକ କର୍ପୂର ଦୀପ ଜଳାଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Three of Wands, Four of Swords, the Strength card। ଆପଣ ଆଜି ବହୁତ କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, ବିଭିନ୍ନ କାର୍ଯ୍ୟରେ ଛନ୍ଦି ହେଇଯିବେ। ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜକୁ କିଭଳି କରିବା, ଚୁପଚାପ ଏସବୁ କାମ ଆଜି କରିବେ। ଏମିତି ବି ବେଳେବେଳେ କରିଥାନ୍ତି। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନେବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କେମିତି ଠିକ୍ ଭାବରେ କରାଯିବ, ବହୁତ ଫୋକସ୍ ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ସଣ୍ଡେ ହେଲେ ମଧ୍ୟ ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ବଡ଼ ଆକାରରେ କିଣିବା, କୌଣସି ନୂଆ ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ଏକ ନୂଆ ଦାୟିତ୍ୱ ମିଳିବ କିମ୍ବା ଏ ଦାୟିତ୍ୱକୁ କିଭଳି କରିବା ପାଇଁକି ସବୁ ପ୍ଲାନିଂ ଆଜି କରିବେ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ଆଜି ରେଷ୍ଟ ବି ମିଳିବ ନାହିଁ। କୌଣସି ବିଶେଷ ମ୍ୟାଟରକୁ ଡିସ୍କସନ୍ ମିଟିଂ ଯଦି ଅଛି, ଏ ଦିଗରେ ଆପଣ ଆଜି ଚାହିଁବେ ଇଗ୍ନୋର କରିବା ପାଇଁକି, କିନ୍ତୁ ବାଧ୍ୟ ହେବେ କାମ କରିବାକୁ। ମିଥୁନ ରାଶି, ଆପଣ ପିଜୁଳି ଆଉ ଗୁଜୁରାତି ୟାକୁ ପ୍ରସାଦ ରୂପରେ ଅର୍ପଣ କରିକି ଆପଣ ଖାଆନ୍ତୁ, ବାଣ୍ଟି ବି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ତୁଳସୀର ଫୁଲ ଯେଉଁ ଜଟା ଅଛି ତାକୁ ଆପଣ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Four of Cups, the Tower card, Ace of Cups। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଦୂରଯାତ୍ରା ବହୁତ ଭଲ ରହିବ। ପିତାଙ୍କୁ ନେଇକି କିଛି ଡିଷ୍ଟର୍ବ ଥିଲେ, ତାଙ୍କର ହେଲ୍ଥର ପ୍ରୋବ୍ଲେମ୍ କିମ୍ବା କୌଣସି ଥିଲେ ଏ ଆଜି ଦୂର ହେବ। ପିତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ କିମ୍ବା ଆପଣ ତାଙ୍କ ସହିତ ଫୋନ୍ରେ କଥା ହେଇପାରନ୍ତି, ଘରକୁ ବି ଆସିପାରନ୍ତି। ଏକ ଆଇଡ଼ିଆଲ୍ ପର୍ସନ୍, ସାଧୁ ସନ୍ଥ କିମ୍ବା ବହୁତ ଭଲ ଲୋକଙ୍କ ସହିତ ଆପଣଙ୍କର ଆଜି କଣ୍ଟାକ୍ଟ ହେବ। ପିଲାମାନଙ୍କୁ ନେଇକି ପାଖ ପାଖ ଯାତ୍ରା କରିବେ, ବହୁତ ଖୁସି ରହିବେ। ପିଲାମାନଙ୍କର ଗୁଡ଼୍ ନ୍ୟୁଜ୍ ମଧ୍ୟ ମିଳିବ। ଆଜି କିଛି ପୂଜା ପାଠ ଅନୁଷ୍ଠାନ ଯଦି ଅଛି କରିବା ପାଇଁ କି, ଇଏ ବି ଭଲରେ ହେଇଯିବ। କୌଣସି ଦର୍ଶନୀୟ ସ୍ଥାନକୁ ବି ଯାଇପାରନ୍ତି।
ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ, କିଛି ଦିଗରୁ ଲାଭ ପାଇବେ। କର୍କଟ ରାଶି, ଆପଣ ଲସି କିମ୍ବା ଆଇସ୍କ୍ରିମ୍ ଖାଆନ୍ତୁ ନ୍ୟୁ ଇୟର୍ସରେ, ଅନ୍ୟକୁ ବି ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ ପିଅନ୍ତୁ। ଏସବୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଚେରିକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ସିଂହ ରାଶି, the Hermit card, Six of Swords reverse ଆସୁଛି, ନାଇଟ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣଙ୍କୁ କୌଣସି ବ୍ୟକ୍ତି, ସ୍ପେଶାଲି ପିତୃସ୍ଥାନୀୟ ବ୍ୟକ୍ତି କିମ୍ବା ପିତାଙ୍କୁ ନେଇକି ଆପଣ କୌଣସି ଜାଣୁଛନ୍ତି ଠିକ୍ଠାକ୍ ଅଛି, ତଥାପି ଆପଣଙ୍କ ମନରେ ଆଜି କଷ୍ଟ ଆସିବ। ଯଦି ଯାତ୍ରା କରୁଛନ୍ତି, ମନରେ ଭୟ ମଧ୍ୟ ଆସିବ। ଘରର କୌଣସି ନିଜ ଲୋକ ଆପଣଙ୍କର ଠିକ୍ ରହିଲେ ମଧ୍ୟ ଆପଣଙ୍କୁ ଆଜି କିଛି ମାଇଣ୍ଡ ଠିକ୍ ରହିବ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଯଦି ଦେହ ହେଲ୍ଥ ଖରାପ ଆସୁଛି କିଛି ଅତି ନିଜ ଲୋକ ଆପଣଙ୍କର ପିତାଙ୍କର, ଏଇ ବିଷୟରେ ଆପଣ କଥାବାର୍ତ୍ତା କରନ୍ତୁ। ରେଷ୍ଟ, ଆପଣଙ୍କର ରେଷ୍ଟରେ ମଧ୍ୟ ବାଧା ଆସିବ। ଏତେ ନେଗେଟିଭ୍ ଭାବନ୍ତୁନି, ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଅତି ନିଜ ଲୋକଙ୍କ ସହିତ ଆଜି କିଛି ଡିସ୍ପ୍ୟୁଟ୍ ହେବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଏକ ମଜବୁର ହେବାକୁ ପଡ଼ିବ। ସିଚୁଏସନ୍ ଏମିତି ବି ହେବ, ଆପଣ ସେଥିରୁ ନା ବାହାର କରିପାରିବେ, ନା ଗିଳି ପାରିବେ, ନା ଆଉ ଗାଳି ପାରିବେ। ଆଜି ସେଇ ସିଚୁଏସନ୍ରେ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ଲାଇଫ୍ରେ। ଏଥିରୁ ମଧ୍ୟ ଶିକ୍ଷା ମିଳେ। ଏସବୁ ଲାଇଫ୍ରେ ଯାହାର ପ୍ରୋବ୍ଲେମ୍ ହେଇଥାଏ, ତାର ଅର୍ଥ ହେଉଛି ପ୍ରାରବ୍ଧ କଟିବା, ଆଉ ଗୋଟେ ହେଉଛି ଶିକ୍ଷା ମିଳିବା। ସେକେଣ୍ଡ ଟାଇମ୍ ନ ହେଉ, ଆହୁରି ପ୍ୟୁରିଫାଏ ହେବା ପାଇଁକି ଆମକୁ ସବୁ ଏ କଷ୍ଟ ମିଳିଥାଏ। ଏଣୁ ଆପଣ ଆଜି ମାଇଣ୍ଡ ସେଟ୍କୁ ଟିକେ ଫାଷ୍ଟ କରିନିଅନ୍ତୁ। ସିଂହ ରାଶି, ଆପଣ ଆରିସା ପିଠା ପ୍ରସାଦ ରୂପରେ କରିକି ଖାଆନ୍ତୁ, ନୂଆବର୍ଷ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ବୁଲା କୁକୁରଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Pentacles, Seven of Cups, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରୟାଲ ଟାଇପ୍ର ଟ୍ରିଟମେଣ୍ଟ ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର କଥାର ବହୁତ ମୂଲ୍ୟ ରହିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ, କିଛି ବକେୟା ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ନୂଆ ଡିଲ୍ କିଛି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଯଦି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି ଖରାପ ହେଇଥିଲା, ନଷ୍ଟ ହେଇଥିଲା, ଏସବୁ ଆଜି ସଜାଡ଼ି ହେଇଯିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ନୂଆ ଡିସିସନ୍ ନେବେ। ପାରିବାରିକ ଲାଇଫ୍ ବି ଭଲ ରହିବ, ବହୁତ ବଢ଼ିଆ ଖାଇବା ମିଳିବ। ଆଜି ଲାଇଫ୍ ପାର୍ଟନର ସାହାଯ୍ୟ ସହଯୋଗ କରିବେ। ବିଜନେସମ୍ୟାନ୍ ଆଜି ପ୍ରଫିଟେଡ଼ ରହିବେ, ନୂଆ କିଛି ଡିଲ୍ ହେଇପାରେ ଆଉ ନୂଆ ପ୍ଲାନିଂ ମଧ୍ୟ ଆପଣଙ୍କୁ ଆଜି ମିଳିଯିବ। ବହୁତ ବଢ଼ିଆ ଦିନ ବି ଅଛି। କନ୍ୟା ରାଶି, ଆପଣ ଲସି ଖାଆନ୍ତୁ ଆଉ ଗୁଜୁରାତି କିଛି ଖାଆନ୍ତୁ, ଆପଣଙ୍କୁ ପ୍ରସାଦ ରୂପରେ ଖାଆନ୍ତୁ, ନହେଲେ ବି ଆପଣଙ୍କ ପସନ୍ଦର ଯଦି ବି ଖାଆନ୍ତୁ, ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, the Death card, Nine of Cups reverse ଆସୁଛି, ନାଇଟ୍ ଅଫ୍ ୱାନ୍ସ। ଆପଣ ଆଜି ଡିଷ୍ଟର୍ବ ରହିବେ, କିଛି ରିଭର୍ସ ସିଚୁଏସନ୍କୁ ଝେଲିବାକୁ ପଡ଼ିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣ ନ ଚାହିଁଲେ ମଧ୍ୟ କୌଣସି ବ୍ୟକ୍ତିଙ୍କ ସହିତ କାରବାର କରିବାକୁ ପଡ଼ିବ। ଆଜି ଶତ୍ରୁ ସାମ୍ନାକୁ ଆସିବ, ଚଳିବାକୁ ଅଛି, ସେଥିପାଇଁ କି ଚଳିବେ। ଘର ଲୋକ ଆଜି କିଛି ଡିଷ୍ଟର୍ବ କରିପାରନ୍ତି କିମ୍ବା ଫାଇନାନ୍ସିଆଲ କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ, କୌଣସି ଜିନିଷରେ ଲସ୍ ହେଇପାରେ। ହେଲ୍ଥର ପ୍ରୋବ୍ଲେମ୍ ବହୁତ କିଛି ହେଇପାରେ କିମ୍ବା ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇଛି ବିଗିଡ଼ିଯିବ ଅଧିକ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି କାହା ସହିତ କଳି ଝଗଡ଼ା ଇସ୍ୟୁ ବି ହେଇପାରେ। ହଠାତ୍ ରାଗିକି ଆପଣ କିଛି ଡିସିସନ୍ ଚେଞ୍ଜ କରିଦେବେ। ଆଜି କୁଲ୍ ରୁହନ୍ତୁ, ସମୟ ବହୁତ ଚେଞ୍ଜ କରିଦିଏ। ଆପଣ ହଠାତ୍ ରାଗି କିଛି ଡିସିସନ୍ ଆଜି ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଆପଣ ବଡ଼ ବଡ଼ କାମକୁ ଯଦି ଯାଉଛନ୍ତି, ଅନ୍ୟମାନଙ୍କୁ ୱାଚ୍ କରନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ, ନଚେତ ଆପଣ ଆଜି କିଛି ଲସ୍ ହେଇଯିବ, ଆପଣଙ୍କର କୌଣସି ଡିସିସନ୍ ରଙ୍ଗ ହେଇଯିବ। ତୁଳା ରାଶି, ଆପଣ ଚକୋଲେଟ୍ ଖାଆନ୍ତୁ ଆଉ ବାଣ୍ଟନ୍ତୁ, ନୂଆବର୍ଷ ବହୁତ ବଢ଼ିଆ ରହିବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ସିନ୍ଦୁର ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, the Moon card, Ace of Wands, Six of Wands, ବହୁତ ବଢ଼ିଆ କାର୍ଡ଼। ଗୁଡ୍ ନ୍ୟୁଜ୍ ମିଳିବ, ଭଲ ଖାଦ୍ୟ ମିଳିବ, କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଅଛି, ଫ୍ୟୁଚର୍ ରିଲେଟେଡ଼୍ ଚେଞ୍ଜ ହେବ, ଦୂର ଜାଗାର ଆଜି କିଛି ସମ୍ଭାବନା ଅଛି। ଫାଦରଙ୍କୁ ନେଇକି ଆପଣ ଆଜି ରିଲାକ୍ସ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଲାଇଫରେ ଆଜି ଏଣ୍ଟ୍ରି କରିପାରନ୍ତି କିମ୍ବା ସେମାନଙ୍କର କିଛି ଗାଇଡ଼ାନ୍ସ ମିଳିବ। ବହୁତ ଭଲ ଦିନ ବି ଅଛି, ସୁନ୍ଦର ସଣ୍ଡେ ଅଛି, ରୋମାଣ୍ଟିକ୍ ସଣ୍ଡେ ଆପଣଙ୍କ ପାଇଁ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ନିଜର ପସନ୍ଦର ଆଜି ସଣ୍ଡେକୁ ସ୍ପେଣ୍ଡ କରିବା, ଏ ମଧ୍ୟ ଚାନ୍ସ ଆପଣଙ୍କୁ ମିଳିଯିବ। ଆଜି କୌଣସି ଦିଗରୁ ଲାଭ ପାଇବେ। ବିଛା ରାଶି, ଆପଣ କୋଲ୍ଡ କଫି ଆଉ ଡାର୍କ ଚକୋଲେଟ୍ ଇଏ ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଏହାକୁ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କର ନୂଆ ବର୍ଷ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the High Priestess, Ace of Pentacles, Four of Pentacles। ଅର୍ଥ ବି ପ୍ରାପ୍ତି ହେବ, କିନ୍ତୁ ସେଥିପାଇଁକି ପରିଶ୍ରମ କରିବାକୁ ପଡ଼ିବ। ଆପଣ ଆଜି କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ। କୌଣସି ଦିଗରେ ବଡ଼ ଇନଭେଷ୍ଟମେଣ୍ଟ, କିଣାକିଣି, ଖର୍ଚ୍ଚ ଏସବୁ ମଧ୍ୟ ଅଛି। ସଣ୍ଡେ ହେଲେ ମଧ୍ୟ ଆପଣ ରେଷ୍ଟ ନେଇପାରିବେ ନାହିଁ। କିଛି ଇସ୍ୟୁକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମର ଏକ ନୂଆ ରୂପ ମିଳିବ, ନୂଆ କାମ କରିବେ, ବ୍ୟସ୍ତତା ଭିତରେ ସମୟ କଟିବ। ମାଆଙ୍କୁ ନେଇକି କିଛି ଟେନସନ୍ ଥିଲେ ଏ ଟେନସନ୍ ମଧ୍ୟ ଆପଣଙ୍କର ଆଜି ଅଧିକ ବଢ଼ିପାରେ କିମ୍ବା ପୁରା ଯାଇପାରେ। ଆପଣଙ୍କୁ ଆଜି କିଛି ନୂଆ ଦିଗ ମିଳିଯିବ। ପରିଶ୍ରମ ବହୁତ କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ। ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ମାଆଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି ପ୍ରୋଜେକ୍ଟକୁ ନେଇକି ଆପଣ ବିଜି ରହିବେ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଧନୁରାଶି, କେଶରରେ ତିଆରି ହେଇଥିବା କିଛି ବର୍ଫି ଆଉ ବାଦାମ ଲଡ଼ୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ନୂଆବର୍ଷ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ପବିତ୍ର ବୃକ୍ଷ ମୂଳରେ ଦୀପଟିଏ ଜାଳି ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, Nine of Swords, Two of Swords, the Judgement card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ, ପୁରୁଣା ରିଲେସନର ଏକ ଫାଇଦା ବି ମିଳିବ। ଭାଇ ଭଉଣୀ ସମ୍ବନ୍ଧିତ ଆଜି କିଛି ଖୁସି ପାଇବେ। କୌଣସି ଲୋକଙ୍କ ସହିତ ଆପଣଙ୍କର ଆଜି କିଛି ନୂଆ ଡିଲ୍ ହେଇପାରେ। ଛୋଟ ଟିକେ କାମରୁ ଆପଣ ଏକ ବଡ଼ ଲାଭ ମିଳିଯିବ। ଭାଇ ଭଉଣୀଙ୍କର ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିପାରନ୍ତି। କିଛି ଏକ୍ସଚେଞ୍ଜ ଅଫର୍ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆଜି କିଛି ନୂଆ ଡିଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଫୋନ୍ ଦ୍ୱାରା କାମ ହେଇଯିବ। ଫାଇନାନ୍ସ ଦିଗ ଆହୁରି ଷ୍ଟ୍ରଙ୍ଗ ରହିବ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଓଲ୍ଡ ଫ୍ରେଣ୍ଡଙ୍କ ଠାରୁ କିଛି ସୁନ୍ଦର ମେସେଜ୍ କିମ୍ବା ଫୋନ୍ କଲ୍ ମଧ୍ୟ ପ୍ରାପ୍ତି ହେବ। ମକର ରାଶି, ଆପଣ ଟିକେ ଅଧିକ ପରିମାଣରେ ଲବଙ୍ଗ, ଯେମିତି କାଲା ଜାମୁନ କିମ୍ବା କଳାର ଅଙ୍ଗୁର, ଗୋଲାପ ଜାମୁ, ସେମିତି ବ୍ଲାକ୍ କଲର୍ ଯେଉଁ ମିଠା ଅଛି, ଏହିସବୁକୁ ଆପଣ ଆଉ ରାଶି ଲଡ଼ୁ ମଧ୍ୟ ଆକୁ ଆପଣ ଖାଇବେ ଆଉ ବାଣ୍ଟି ଦେବେ। ସ୍ପେଶାଲି ଲବଙ୍ଗ ଆପଣ ପୁରା ବହୁତ କିଛି ଟିକେ ବାଣ୍ଟିବେ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ବେଲପତ୍ରରେ ସିନ୍ଦୁର ଲଗାଇ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Swords, Page of Cups reverse ଆସୁଛି, ଦ ଚାରିଅଟ୍ କାର୍ଡ଼। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ରେଷ୍ଟଲେସ୍ ଫିଲ୍ କରିବେ। କୌଣସି ଦିଗରୁ ଆପଣଙ୍କର ଆଜି କିଛି ହଜି ଯାଇପାରେ କିମ୍ବା ୱେଷ୍ଟ ହେଇପାରେ। ଯେଉଁଟା ଭାବିଛନ୍ତି ଆଜି ସେଇଟା ହେବ ବୋଲିକି ଗ୍ୟାରେଣ୍ଟି ନାହିଁ। ଆପଣ ସିଓର ଥିଲେ ମଧ୍ୟ ଫାଇନାଲରେ କିଛି ବି ଚେଞ୍ଜ ହେଇପାରେ। ସେଥିପାଇଁକି ମାଇଣ୍ଡ ସେଟ୍ କରନ୍ତୁ, ନହେଲେ ଭଲ ଭାବରେ ୱାଚ୍ କରନ୍ତୁ। ମହିଳାମାନେ କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, ଟିକେ ରେଷ୍ଟଲେସ୍ ଆପଣ ଅନୁଭବ କରିବେ। କୌଣସି କଥାକୁ ନେଇକି ଆଜି ଟେନସନରେ ପଡ଼ିଯିବେ। କୁମ୍ଭ ରାଶି, ଆପଣଙ୍କର ପାଇଁକି କୋଲ୍ଡ କଫି ବହୁତ ଭଲ। ଯେଉଁମାନେ ହଟ୍ କଫି ପାଆନ୍ତି କରିବେ, କିନ୍ତୁ କଫି ଆପଣ ପିଅନ୍ତୁ। ନୂଆ ବର୍ଷରେ ଆପଣଙ୍କ ପାଇଁ ଭଲ ରହିବ। ଅନ୍ୟ କୌଣସି ବ୍ୟକ୍ତିକୁ ଆପଣ ମଧ୍ୟ ପିଇବାକୁ ଦେବେ, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ବା ଜଗନ୍ନାଥ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Wheel of Fortune, Eight of Pentacles, Knight of Pentacles, Sundar card ଆପଣଙ୍କ ପାଇଁ। ଆଜି ବହୁତ ବଢ଼ିଆ ଦିନ। ଆଜି ଆପଣଙ୍କ ପାଇଁ ସୁପର ସଣ୍ଡେ। ବହୁତ ଭଲ ଖାଇବା ମିଳିବ, ଭଲ ଲୋକଙ୍କ ସହିତ ସାକ୍ଷାତ ହେବ, କିଛି ଡିଲ୍ ବି କରିବେ, ବିଭିନ୍ନ ଦିଗରୁ ଲାଭ ମିଳିବ। ମାଇଣ୍ଡ ଆଜି ଫ୍ରେଶ୍ ରହିବ, ମନର କିଛି ଦୁଃଖ ଦୂର ହେବ, ଆଜି ବୋଝ ହାଲକା ହେଇଯିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ। ଆଜି ଖୁସି ଖୁସିରେ ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ କିଛି ଯଦି ବଡ଼ କାମ ଅଛି, ସାକ୍ଷାତକାର ଅଛି, ଇଏ ବି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ମୀନ ରାଶି, ଆପଣ କଫି ପିଅନ୍ତୁ, ବାଦାମ ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦେଇଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଚନ୍ଦନ, ସିନ୍ଦୁର, ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।